ବାରିପଦାରେ ଲଗାତାର ଭାବରେ ବିଜେଡି ତାର ଜୋରଦାର ପ୍ରଚାର ଜାରି ରଖିଛି। ବିଧାୟକ ପ୍ରାର୍ଥୀ ସାନନ୍ଦ ମାରାଣ୍ଡି ବାରିପଦା ମ୍ୟୁନିସିପାଲିଟିରେ ପଦଯାତ୍ରାରେ କରୁଛନ୍ତି ପ୍ରଚାର। ଆଜି ସନ୍ଧ୍ୟାରେ ବାରିପଦାର ଦରୋଗାଠି ଛକଠାରୁ ବିଜୁ ଭବନ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରାରେ ଜନସାଧାରଣଙ୍କୁ ଭୋଟ ମାଗିଛନ୍ତି। ହଜାର ହଜାର ସମର୍ଥକ ଓ ସାଧାରଣ ଲୋକଙ୍କ ସହିତ ପଦଯାତ୍ରା କଲାବେଳେ ସବୁ ଅଞ୍ଚଳର ଲୋକେ ତାଙ୍କୁ ସ୍ୱାଗତ କରିବା ସହିତ ଅଦ୍ଭୁତପୂର୍ବ ସମର୍ଥନ ଦେବାର ଦେଖିବାକୁ ମିଳିଛି। ଏଭଳି ସମର୍ଥନ ପାଇଁ ସାନନ୍ଦ ବାରିପଦାର ସବୁ ବର୍ଗର ମତଦାତାଙ୍କୁ ଧନ୍ୟବାଦ ଦେବା ସହିତ ମୁଖ୍ୟମନ୍ତ୍ରୀ ବାରିପଦାବାସୀଙ୍କୁ ଦେଇଥିବା ପାନୀୟ ଜଳର mega project drink from tap ଶୁଭାରମ୍ଭ ନିର୍ବାଚନର ତୁରନ୍ତ ପରେ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାରିପଦା ସହରରେ 2-3 ଦିନ ହେଲା ଅଦ୍ଭୁତପୂର୍ବ ଜନସମର୍ଥନ ପରିଲକ୍ଷିତ ହେଉଛି ଏବଂ ସବୁ ଜାଗାରେ ଆମେ ଯେତେବେଳେ ପଦଯାତ୍ରାରେ ବାହାରୁଛୁ, ହଜାର ହଜାର ମା ଭଉଣୀମାନେ, ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ରମାନେ, ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନର କର୍ମଚାରୀଠୁ ଆରମ୍ଭ କରି ମାଲିକ ପର୍ଯ୍ୟନ୍ତ ସମସ୍ତେ ଆଶୀର୍ବାଦ କରୁଛନ୍ତି। ଏବଂ ମୋର ବିଶ୍ୱାସ ଯେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଇଏ ଗୋଟେ ଲେହେର ଚାଲିଛି। ଯେଉଁଠି ଦେଖିବେ, ସବୁ ଜାଗାରେ ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳ ସପକ୍ଷରେ ଗୋଟେ ବାତାବରଣ ଆଜି ତିଆରି ହେଇଛି। ଦେଖନ୍ତୁ, ନିର୍ବାଚନ ସରିଲା ପରେ ଅନେକ କାମ ବାକି ଅଛି, କିନ୍ତୁ ତାପରେ ବି ଆମର ବାରିପଦା ସହରରେ ଯେଉଁ ଡ୍ରିଙ୍କସ୍ ଫର୍ ଟ୍ୟାପ୍ ଆରମ୍ଭ ହେବା କଥା, ସେ କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 222 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଥିଲେ। କାମ ସରିଯାଇଛି। ନିର୍ବାଚନ ପରେ ସେ ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ ଏବଂ ବାରିପଦା ସହରରେ ଯେଉଁ ଜଳକଷ୍ଟ ଅଛି, ସେ ଜଳକଷ୍ଟ ଦୂର ହେଇଯିବ। ଏଇଟା ହିଁ ମୋର ପ୍ରଥମ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଛି। ମୁଁ ଭାବୁଛି ଆସନ୍ତା ମାସ ଜୁଲାଇ ବେଳକୁ ବାରିପଦା ସହରର ସମସ୍ତେ 24 ଘଣ୍ଟିଆ ବିଶୁଦ୍ଧ ପାଣି, ଯେମିତି ଘରେ ଏକୁଆ ଗାର୍ଡ଼ରୁ ଲୋକମାନେ ପିଉଛନ୍ତି, ଟ୍ୟାପ୍ ଖୋଲିଲେ ନିଶ୍ଚିତ ଭାବରେ ବିଶୁଦ୍ଧ ପାଣି ସହରବାସୀ ସମସ୍ତେ ପାଇବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।